ଆସୁଛି ବାତ୍ୟା ଗୁଲାବ ଏବଂ ଗୋପାଳପୁର ନିକଟତର ହେଉଛି। ଦ୍ରୁତ ବେଗରେ ଗୋପାଳପୁର ନିକଟତର ହେଉଛି। ଘଣ୍ଟା ପ୍ରତି 24 କିଲୋମିଟର ବେଗରେ ଆସୁଛି ବାତ୍ୟା ଗୁଲାବ। ଗଞ୍ଜାମ, ଗଜପତି ଜିଲ୍ଲାରେ ପଡ଼ିପାରେ ଏହାର ଅଧିକ ପ୍ରଭାବ ଏବଂ ପ୍ରଶାସନକୁ ମଧ୍ୟ ସେଥିପାଇଁ ସଜାଗ କରାଯାଇଛି। ବଙ୍ଗୋପସାଗର ଉପକୂଳ ମୁହାଁ ସାମୁଦ୍ରିକ ଝଡ଼ ଗୁଲାବ। ତେବେ ଗୋପାଳପୁରର ନିକଟତର ହେଉଛି ବାତ୍ୟା ଗୁଲାବ ଏବଂ କିଛି ସମୟ ମଧ୍ୟରେ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା କିମ୍ବା ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। କିଛି ସମୟ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ, ଯାହା ସୂଚନା ରହିଥିଲା ସନ୍ଧ୍ୟା 6ଟାରେ ଲ୍ୟାଣ୍ଡଫଲ୍ କରିବ। ତେବେ ଉପକୂଳ ଆଡ଼କୁ ଧୀରେ ଧୀରେ ମାଡ଼ି ଆସୁଛି ଗୁଲାବ। ବଙ୍ଗୋପସାଗର ଉପକୂଳ ମୁହାଁ ହେଉଛି ସାମୁଦ୍ରିକ ଝଡ଼ ଗୁଲାବ। ତେବେ ସମସ୍ତଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଜାରି ରହିଛି। ବହୁ ଲୋକଙ୍କୁ ସ୍ଥାନାନ୍ତର ମଧ୍ୟ କରାଯାଇ ସାରିଲାଣି ଏବଂ 5000 ଲୋକଙ୍କୁ ସ୍ଥାନାନ୍ତର କରାଯାଇ ସାରିଛି। ବାତ୍ୟା ପୂର୍ବରୁ ସମସ୍ତଙ୍କୁ ପ୍ରସ୍ତୁତ ରହିବା ପାଇଁ କୁହାଯାଇଥିଲା ଜିଲ୍ଲା ପ୍ରଶାସନକୁ ଏବଂ ସମସ୍ତ ଜିଲ୍ଲା, ଯେଉଁ ପ୍ରଭାବିତ ଜିଲ୍ଲା ରହିଛି, ଯେଉଁଠି ବାତ୍ୟାର ମାଡ଼ ହେବ, ସେ ଜିଲ୍ଲାର ଜିଲ୍ଲା ପ୍ରଶାସନକୁ ରାଜ୍ୟ ସରକାର ପୂର୍ବରୁ ସତର୍କ କରାଇସାରିଛନ୍ତି ଏବଂ ବାତ୍ୟା ପୂର୍ବରୁ ସ୍ଥାନାନ୍ତର ପ୍ରକ୍ରିୟା ମଧ୍ୟ ଜୋରଦାର ହୋଇଛି। ସକାଳୁ ଉଦ୍ଧାର ହୋଇଛନ୍ତି 5000 ଲୋକ ଏବଂ ବର୍ତ୍ତମାନ ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ଚିତ୍ରରେ ମଧ୍ୟ ଦେଖିପାରୁଛନ୍ତି ବାତ୍ୟାର ଯେଉଁ ପ୍ରଭାବ ରହିଛି, କେଉଁ କେଉଁ ଆଡ଼େ ଗତି କରୁଛି। ସମୁଦ୍ରରୁ ଦେଖିବା ତ ଶ୍ରୀକାକୁଲମ, କଳିଙ୍ଗପଟ୍ଟନମ ପରେ ବର୍ତ୍ତମାନ ଓଡ଼ିଶାରେ ଯେବେ ତଟବର୍ତ୍ତୀ ଅଞ୍ଚଳରେ ପ୍ରବେଶ କରୁଛି। ତେବେ ଗଜପତି, ଗଞ୍ଜାମ, ଗୋପାଳପୁର, ବ୍ରହ୍ମପୁର, ଗଞ୍ଜାମ, ଗଜପତି, ରାୟଗଡ଼ା, ନବରଙ୍ଗପୁର ଏହିସବୁ ଜିଲ୍ଲାମାନଙ୍କରେ ମାଡ଼ ହୋଇ ଯାହା ପ୍ରଭାବ ରହିବ କିମ୍ବା ଅତ୍ୟଧିକ ବର୍ଷା, ଭାରୀ ବର୍ଷାର ଯାହା ସୂଚନା ମଧ୍ୟ ରହିଥିଲା। ତେବେ ଯେଉଁ ଚିତ୍ର ରହିଛି ଏବଂ ସମୁଦ୍ରରେ ଯେବେ ରହିଛି, ତାହାପରେ ରେଡ୍ ମାର୍କ ଯେଉଁ କରାଯାଇଛି, ଗୋପାଳପୁର, ବ୍ରହ୍ମପୁର, ଗଞ୍ଜାମ, ଗଜପତି ଏହିସବୁ ଅଞ୍ଚଳରେ ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଥିଲା ଏବଂ ଏହିସବୁ ଅଞ୍ଚଳରେ ବାତ୍ୟାର ପ୍ରଭାବ ଦେଖିବାକୁ ମିଳିବ। ଅଧିକାଂଶ ଅଞ୍ଚଳରେ ଜୋରଦାର ବର୍ଷା ମଧ୍ୟ ସେ ଅଞ୍ଚଳରେ ହେବ, ଭାରୀରୁ ଭାରୀ ବର୍ଷା ହେବ ଗୋପାଳପୁର, ବ୍ରହ୍ମପୁର, ଗଞ୍ଜାମ, ଗଜପତି, ରାୟଗଡ଼ା, ନବରଙ୍ଗପୁରରେ। ସନ୍ଧ୍ୟାରେ ଆକଳନ କରାଯାଇଛି ଲ୍ୟାଣ୍ଡଫଲ୍ କରାଯିବ। ତେବେ କେଉଁ ସଂସ୍ଥା ଆକଳନ କରିଛନ୍ତି ସନ୍ଧ୍ୟା 6ଟାରେ ଏବଂ ବିଭିନ୍ନ ପୂର୍ବାନୁମାନ ମଧ୍ୟ କହୁଛି ସନ୍ଧ୍ୟା 7ଟାରେ ଲ୍ୟାଣ୍ଡଫଲ୍ କରିବ। ତେବେ ଯଦି ଦେଖିବା ତ ସନ୍ଧ୍ୟା 6ଟାରେ ଲ୍ୟାଣ୍ଡଫଲ୍ କରିବ ଏବଂ କିଛି ସମୟରେ ଅପେକ୍ଷା ରହିଛି। ଘଣ୍ଟା ପ୍ରତି ବର୍ତ୍ତମାନ 24 କିଲୋମିଟର ବେଗରେ ଚାଲୁଛି ବାତ୍ୟା ଗୁଲାବ। ଗୋପାଳପୁର ନିକଟତର ହେଉଛି ବାତ୍ୟା ଗୁଲାବ ଏବଂ ଘଣ୍ଟା ପ୍ରତି 24 କିଲୋମିଟର ବେଗରେ ଆସୁଛି ବାତ୍ୟା, ଯାହାର ପ୍ରଭାବରେ ଭାରୀ ବର୍ଷାର ପୂର୍ବାନୁମାନ କରିଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଉପକୂଳ ଆଡ଼କୁ ମାଡ଼ି ଆସୁଛି ଗୁଲାବ ଏବଂ ଉପକୂଳବର୍ତ୍ତୀ ଅଞ୍ଚଳରେ ସତର୍କ ରହିଛନ୍ତି ଜିଲ୍ଲା ପ୍ରଶାସନ। ସମୁଦ୍ର ମଧ୍ୟକୁ ଯେଉଁମାନେ ଯାଇଛନ୍ତି, ତାଙ୍କୁ ମଧ୍ୟ ସମୁଦ୍ରରୁ ବାହାରକୁ ଆସିବା ପାଇଁକି କୁହାଯାଇଛି ପୂର୍ବରୁ। ବର୍ତ୍ତମାନ ମଧ୍ୟ ସଜାଗ କରାଯାଉଛି। ଯେଉଁମାନେ ନୋଳିଆ ସମୁଦ୍ର ଭିତରକୁ ମଧ୍ୟ ଯାଇଛନ୍ତି, ନିଜ ଡଙ୍ଗା ସହିତ ସେମାନେ ସମୁଦ୍ର ବାହାରକୁ ସୁରକ୍ଷିତ ସ୍ଥାନକୁ ଆସିଯାଆନ୍ତୁ। ଘଣ୍ଟା ପ୍ରତି 24 କିଲୋମିଟର ବେଗରେ ଆସୁଛି ବାତ୍ୟା ଗୁଲାବ। ତେବେ 3400 ଲୋକଙ୍କୁ ସ୍ଥାନାନ୍ତର କରାଯାଇ ସାରିଲାଣି। ଅଘଟଣକୁ ଏଡ଼ାଇବାକୁ ଲୋକଙ୍କୁ ଅନ୍ୟତ୍ର ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ଗଜପତିରେ ମଧ୍ୟ ପବନ ବହିବା ସହ ଝିପଝିପ୍ ବର୍ଷା ଆରମ୍ଭ ହୋଇସାରିଛି ଏବଂ ଏହିସବୁ ଅଞ୍ଚଳରେ ବିଶ୍ୱବିଦ୍ୟାଳୟ, କଲେଜ ମଧ୍ୟ ବନ୍ଦ ରହିବ। ବାତ୍ୟା ପାଇଁ ବିଶ୍ୱବିଦ୍ୟାଳୟ, କଲେଜ ବନ୍ଦ ରହିବ। ବାତ୍ୟାର ପ୍ରଭାବ ପୂରାପୂରି କମିଲା ପରେ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେବେ, ସେହିସବୁ ଅଞ୍ଚଳରେ କଲେଜ ଏବଂ ବିଶ୍ୱବିଦ୍ୟାଳୟ ଖୋଲିବ ନା ନାହିଁ। ତେବେ ବନ୍ଦ ରହିବ ବିଶ୍ୱବିଦ୍ୟାଳୟ, କଲେଜ। ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏବଂ କଳାହାଣ୍ଡିରେ ଦେଖିବାକୁ ମିଳିବ ପ୍ରଭାବ। ଟ୍ୱିଟ୍ କରି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି, ସ୍କୁଲ, କଲେଜ ଏବଂ ବିଶ୍ୱବିଦ୍ୟାଳୟ ଯେଉଁ ସବୁ ଜାଗାରେ ବନ୍ଦ ରହିବ। ମୁଖ୍ୟମନ୍ତ୍ରୀ ମଧ୍ୟ ଦିଲ୍ଲୀରୁ ଥାଇ ସମୀକ୍ଷା ବୈଠକ କରିଛନ୍ତି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ସମୀକ୍ଷା କରିଛନ୍ତି। ବାତ୍ୟାର ସ୍ଥିତି ନେଇ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିଛନ୍ତି। ପ୍ରଶାସନକୁ ସହଯୋଗ କରିବା ପାଇଁ ଲୋକଙ୍କୁ ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି। ସୁରକ୍ଷିତ ସ୍ଥାନକୁ ସମସ୍ତଙ୍କୁ ସ୍ଥାନାନ୍ତର କରିବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। କୋଭିଡ ନିୟମ ପାଳନରେ ସହଯୋଗ ପାଇଁକି ମଧ୍ୟ କହିଛନ୍ତି ମୁଖ୍ୟମନ୍ତ୍ରୀ।